ସାଙ୍ଗ, ଆମେ ପହଞ୍ଚି ଯାଇଛେ ଈଶା ଯୋଗା ସେଣ୍ଟରରେ, କୋଇମ୍ବାଟୁର ଈଶାରେ। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ବଳଦ ଗାଡ଼ି ଆସୁଛି। ଏଇ ଲୋକ ଯାଉଛନ୍ତି, ଆସୁଛନ୍ତି। ଏଠି ଦେଖନ୍ତୁ, ଶିବଙ୍କ ମନ୍ତ୍ର ବୋଲା ଯାଉଛି। ଏଇ ଇଏ ହେଉଛି ଆନି।
ଏଇଠି ଶିବଙ୍କର ମନ୍ତ୍ର ବୋଲା ହଉଛି।
ଏଇ ସଦ୍ଗୁରୁଜୀଙ୍କ ଫଟୋ ଏଠି ମରା ହେଇଛି।
He's on mine. I am Mohit. He's Vikas.
ଏ ଦେଖନ୍ତୁ, ଏଠି ଈଶାରେ ବି କିଛି ମାନେ ସବୁ ନର୍ସରୀ କରାହେଇଛି। ଆନି ଆସେ, ଆନି ଆସେ।
மாட்டு வண்டிக்கான அமைப்பு இப்படி இல்ல.
மாட்டு வண்டிக்கு அன்னைக்கு விரும்ப மாட்டாங்க.
ଆନି। ଈଶାରେ ଏଠି ବି ରେଷ୍ଟୁରାଣ୍ଟ ଅଛି, ଟିକେ କଷ୍ଟଲି, ଏତେ ବି ନୁହଁ, ଆଭରେଜ୍। ଏଠି ପଇଡ଼ ପିଇପାରିବେ, ଏଠି ଟି ଆଉ ଗୁପଚୁପ୍ ଷ୍ଟଲ୍ ବି ଅଛି। ଆମେ ଶିବ ଠାକୁରଙ୍କର ପଛପଟେ ଅଛି, ଏବେ ଆଗ ପଟକୁ ଯିବା। ଏପଟେ ଧାନ ଚାଷ ହେଇଛି, ଧାନ। ଦେଖନ୍ତୁ ଈଶାରେ ଏପଟେ ପାହାଡ଼ ସବୁ। ପ୍ରବଳ ଗୁଆ ଗଛ। ଧାନ ବିଲ ସବୁ। ଏଟା ହେଉଛି କୋଇମ୍ବାଟୁର ଈଶା। ବାଙ୍ଗାଲୋରରେ ବି ସେମ୍ ଈଶା ଏଇଭଳିଆ ଅଛି। ଏଇଟା କୋଇମ୍ବାଟୁର।
ଏଇଟା है ଶିବ ମୂର୍ତ୍ତି, ଏଇଟା ଫେମସ୍ ଶିବ ମୂର୍ତ୍ତି। ଏବେ ଦେଖିବା, ବହୁତ ବଡ଼ ଦେଖାଯାଉଛି ପାଖରୁ। ଆମେ ବହୁତ ପାଖରେ ଅଛି। ମୁଁ ଆଗ ପଟକୁ ଯାଉଛି ଏବେ। ହେ ଦେଖନ୍ତୁ, ଏପଟେ ଧାନ ଚାଷ ହେଇଛି। ତାପରେ ଗୁଆ ଗଛ ପ୍ରବଳ। ଏ ପାହାଡ଼ ତଳେ, ମାନେ ପାଦ ଦେଶରେ ପୁରା ଗୁଆ ଗଛ ଭର୍ତ୍ତି ହେଇଛି। ଏ ଦେଖନ୍ତୁ, ଦେଖନ୍ତୁ, ଈଶାରେ ସବୁ ବହି ମିଳୁଛି, ଈଶା ସମ୍ପର୍କୀୟ ବହି ଏ ଦୋକାନରେ ଏଇଠି।
நான் அதிகம் இந்த சிலை
ମାନେ ବାଲେଶ୍ୱର ବୋଧେ। ବାଲେଶ୍ୱର ମାନେ ବାଲେଶ୍ୱର ଦେଖିବ ନା କୋଉଠି ଦେଖିବ? ବାଲେଶ୍ୱର ତ ବାଲେଶ୍ୱର।
അതില് വേറെ വഴി അങ്ങോട്ട്.